ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କରିବେ। ଅତନୁ ସବ୍ୟସାଚୀ ନାୟକ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କରିବେ। କଲ୍ ପାଇସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ତେବେ ମନ୍ତ୍ରୀପଡ଼ାରୁ ଦୁଇ ଦୁଇଟି ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ସେଇଭଳି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର ବର୍ତ୍ତମାନ ରହିଛନ୍ତି। ଜଳେଶ୍ୱର ବିଧାୟକ ଆମ ସହିତ ଜଳେଶ୍ୱର ପ୍ରତିନିଧି ଦିଲ୍ଲୀପ ଦାସ ଅଛନ୍ତି। ଦିଲ୍ଲୀପ, ବର୍ତ୍ତମାନ ସେଠି କିଭଳି ଭାବେ ମାହୋଲ ରହିଛି? କାରଣ ବାଲେଶ୍ୱରରୁ ମନ୍ତ୍ରୀ କେହି ନଥିଲେ। ଆମେ ଯଦି ଦେଖିବା ଯେ ଉତ୍ତର ଓଡ଼ିଶାରୁ ବର୍ତ୍ତମାନ ଅଶ୍ଵିନୀ ପାତ୍ର ମନ୍ତ୍ରୀ ଭାବେ ଆସନ୍ତାକାଲି ନବୀନ ପଟ୍ଟନାୟକର ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। କିଭଳି ମାହୋଲ ରହିଛି ଦିଲ୍ଲୀପ?
କଥା ଯେ ବାଲେଶ୍ୱର ଜିଲ୍ଲାରୁ ମନ୍ତ୍ରୀ ପଦ ପାଇବା ପାଇଁ ଅଶ୍ଵିନୀ କୁମାର ପାତ୍ର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଫୋନ କଲ ପାଇ ଏବେ ଭୁବନେଶ୍ୱର ବାହାରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହା ଖୁସିର ଲହରୀ ସୃଷ୍ଟି କରିଛି। ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବାଲେଶ୍ୱର ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ଅଛନ୍ତି। କାରଣ ଉତ୍ତର ବାଲେଶ୍ୱରରେ ଯୋଉ ତିନୋଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ ରହିଛି, ଜଳେଶ୍ୱର, ବସ୍ତା ଏବଂ ଭୋଗରାଇ, ଜଳେଶ୍ୱର ରୁ କେହି ମନ୍ତ୍ରୀ ହେଇନଥିଲେ ପୂର୍ବରୁ। 6 ମାସ ପାଇଁ ଯେତେବେଳେ ଅବିଭକ୍ତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଥିଲା, ଯୁଧିଷ୍ଠିର ଜେନା ସେତେବେଳେ 6 ମାସ ପାଇଁ ମନ୍ତ୍ରୀ ହେଇଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କେହି ହେଇନଥିଲେ। ଏବେ ଅଶ୍ଵିନୀ ବାବୁ ହେଇଛନ୍ତି ଏବଂ ଅଶ୍ଵିନୀ ବାବୁଙ୍କର ଯୋଉ କାର୍ଯ୍ୟଶୈଳୀ ଅଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୁଡବୁକରେ ରହିଛନ୍ତି। ସେଇଥିପାଇଁ ତାଙ୍କୁ ଏବେ ଫୋନ କଲ ଆସିଛି ଏବଂ ସେ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ଯାହା ସୂଚନା ମିଳିଛି, ତାଙ୍କୁ ଯୋଉ ଫୋନ କଲ ମିଳିଛି। ତେଣୁ ସେ ଭୁବନେଶ୍ୱର, ତାଙ୍କର ସମର୍ଥକ ମାନେ ଏବେ ସ୍ଥାନୀୟ ଅଞ୍ଚଳରେ
ନିଶ୍ଚିତ ଭାବେ ଦିଲ୍ଲୀପ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ଦେଲେ ଯେ ଅଶ୍ଵିନୀ ପାତ୍ର ଫୋନ କଲ୍ ପାଇବା ପରେ ଭୁବନେଶ୍ୱର ଛୁଟିଛନ୍ତି। ନିଶ୍ଚିତ ଭାବେ ଆମେ ମଧ୍ୟ ତାଙ୍କୁ ବଧେଇ ଜଣାଇବୁ। ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳରେ ଅଶ୍ଵିନୀ ପାତ୍ର ସାମିଲ ହେବେ। ଆସନ୍ତାକାଲି ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳରେ ଅଶ୍ଵିନୀ ପାତ୍ର ଶପଥ ଗ୍ରହଣ କରିବେ, ଇଏ କଥା ସ୍ପଷ୍ଟ ହୋଇଛି। ଧନ୍ୟବାଦ ଦିଲ୍ଲୀପ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ମୁଁ ମଳୟଙ୍କ।